ଯାସା ପଦ୍ମାସନସ୍ଥं ବିପୁଳକଟିତଟେ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦିବ୍ୟై ଗଜେନ୍ଦ୍ରେ ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ପବିତ୍ର କାର୍ତ୍ତିକ ମାସ, ବର୍ତ୍ତମାନ ମା ଦେବୀ ଦୁର୍ଗାଙ୍କର ଉତ୍ସବ ପରେ ପରେ କାର୍ତ୍ତିକ ପୂର୍ଣ୍ଣିମା, ଶ୍ରୀଯୁକ୍ତ ଶ୍ରୀ କୁମାର କାର୍ତ୍ତିକେୟଙ୍କର ଜନ୍ମ ଦିବସରେ ମାତା ଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ରୂପରେ ବିରାଜମାନ ହୋଇଛନ୍ତି। ମର୍ତ୍ତ୍ୟମଣ୍ଡଳରେ ସମସ୍ତ ସ୍ଥାନରେ, ଓଡ଼ିଶାର ପୁରପଲ୍ଲୀରେ ତଥା ସମଗ୍ର ହିନ୍ଦୁ ଧର୍ମର ପ୍ରସିଦ୍ଧ ଦେବୀ ଗଜଲକ୍ଷ୍ମୀ ଦେବୀଙ୍କର ସମଗ୍ର ଭାରତ ତଥା ବିଶ୍ୱରେ ପାଳିତ ହୋଇ ଆସୁଅଛି। ଆମର ଏହି ନରେନ୍ଦ୍ରପୁର ଗ୍ରାମର ଏହି ସ୍ଥାନରେ ଯେଉଁ ଅନୁଷ୍ଠିତ ହେଉଛି, ଏହା ମୁଁ ଜାଣିବାରେ ଦୀର୍ଘ 7 ବର୍ଷ ହେଲା ଚାଲି ଆସୁଛି। ଏଠାରେ ପ୍ରଥମେ 3 ଦିବସ ହେଉଥିଲା, ପରେ ପରେ 7 ଦିନ, ବର୍ତ୍ତମାନ ଆଜିଠାରୁ ଏହି ବର୍ଷ 11 ଏକାଦଶ ଦିବସ ପାଳିତ ହେଉଛି। କାର୍ତ୍ତିକ ମାସ ପୂର୍ବ ଦିନ ଅର୍ଥାତ୍ କୁମାର ପୂର୍ଣ୍ଣମୀ ଦିନଠାରୁ ଆରମ୍ଭ ହୋଇ, 16 ତାରିଖ ଦିନ ଆରମ୍ଭ ହୋଇ ଆମର ବର୍ତ୍ତମାନ 26 ତାରିଖ ପର୍ଯ୍ୟନ୍ତ, ଦୀର୍ଘ 11 ଦିନ ପର୍ଯ୍ୟନ୍ତ ଏହି ମାଆଙ୍କର ଉତ୍ସବ ପାଳିତ ହେବ। ସବୁଦିନେ ଦିନବେଳା ମାଆଙ୍କର ବରୁଣ ପୂଜା ଠାରୁ ଆରମ୍ଭ ହୋଇ ସୂର୍ଯ୍ୟ ପୂଜା ପର୍ଯ୍ୟନ୍ତ ହେଉଛି ଏବଂ ନବଗ୍ରହଙ୍କର ଷୋଡ଼ଶୋପଚାର ପୂଜା ପୂର୍ବକ ମାଆଙ୍କର ପଞ୍ଚୋପଚାର ପୂଜା ଏବଂ ସନ୍ଧ୍ୟା ସମୟରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହୋଇ ମହା ଆଳତୀ, କର୍ପୂର ଆଳତୀ ଏବଂ ଦଣ୍ଡ କାଠି ଆଳତୀ, ଧୂପ ଏବଂ 108 ଆଳତୀ ଅନୁଷ୍ଠିତ ହେଉଛି। ମହା ସମାରୋହରେ ଆଳତୀ ହେଉଛି ଏବଂ ମାଆଙ୍କର ପ୍ରସାଦ ମଧ୍ୟ ବଣ୍ଟନ କରାଯାଉଛି। ପରିଶେଷରେ ମାଆଙ୍କର ସହସ୍ର ନାମରେ ଆହୁତି ପ୍ରଦାନ ପୂର୍ବକ ହୋମ ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ସମସ୍ତ ଭକ୍ତମାନେ ମହା ଆନନ୍ଦର ସହିତ ଏହି ଉତ୍ସବକୁ ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ଚତୁର୍ଥ ଦିବସ, ଏକାଦଶ ଦିବସ ମଧ୍ୟରୁ ମାଆଙ୍କର ଆଜି ଚତୁର୍ଥ ଦିବସ। ଏହି ଚତୁର୍ଥ ଦିବସରେ ମାଆଙ୍କର ପୂଜା ମହା ଆଡ଼ମ୍ବର ସହିତ ପାଳନ ହେବା ପାଇଁ ଯାଉଛି।